ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଜିର ଶୁଭ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଏକ ନ୍ୟୁ ପକୋଡ଼ା ତିଆରି କରିବା, ଯାହାକି ବାଦାମର ଆବଶ୍ୟକତା ନାହିଁ କି ପିଆଜର ଆବଶ୍ୟକତା ନାହିଁ, କେବଳ ରସୁଣ କଞ୍ଚା ଲଙ୍କାରେ ହିଁ ପକୋଡ଼ା ବନିବ। ପୁରା ପରଫେକ୍ଟ ପକୋଡ଼ା ହେବ, ମୁସମୁସିଆ ପକୋଡ଼ା ହେବ, ମାନେ ବାଦାମ ପକୋଡ଼ା ଟାଇପ୍ର ବି ଲାଗିବ, କିନ୍ତୁ ବାଦାମ ନୁହଁ। ରସୁଣ ଛେଚା, କଞ୍ଚା ଲଙ୍କା ଛେଚା, କିନ୍ତୁ 250 ଗ୍ରାମ ରସୁଣ ନିହାତି ଦରକାର। ଆମର ଛୁଆମାନେ ଖାଇବେ ଯେହେତୁ ଆମେ ଅଧିକ କଞ୍ଚା ଲଙ୍କା ପକାଇବାନି, ଏତିକି ପକାଇବା, କାହିଁକିନା ରାଗ ହେଲେ ଏଠୁ ସୁସା ହେଇକି ଖାଇପାରିବେ। ତାକୁ ଭଲସେ ଛେଚିଦେବା, ସେ କ'ଣ ଡେଇଁକି ପଳାଉଛି। ଏବେ ଆମେ କଞ୍ଚା ଲଙ୍କାଟାକୁ ଦରଦରା ଛେଚା କରିଦେଇଛି, ଭଲସେ ଛେଚିବାନି, ଏଇ ଟାଇପ୍ର ରହିଲେ ପକୋଡ଼ାଟା ଟେଷ୍ଟ ଲାଗିବ, ଭଲ ବି କ୍ରିସ୍ପି ହେବ। ତାପରେ ଆଉ ରହିଲା ଆମେ ଧନିଆ ପତ୍ର ବିଡ଼ାଟେ ଭଲସେ ଗୁଣ୍ଡେଇ କାଟିକି ପକାଇଦେବା। ଏବେ ଆମେ ଧନିଆ ପତ୍ର ବିଡ଼ାଟେ କୁଟକୁଟା କରିକି କାଟି ଦେଇଛେ, ତାକୁ ଦେଇଦେବା ରସୁଣ ଉପରେ। ଦେଖନ୍ତୁ ସାଙ୍ଗମାନେ, ଆମ ବାରିରେ ମେରସିଙ୍ଗା ଗଛ ଅଛି ବୋଲି ପୁରା ଫ୍ରେଶ୍ ମେରସିଙ୍ଗା ପତ୍ର ଦେଖ କେତେ ଯାକ ଆଣିଛି, ଆକୁ ପକାଇଦେବା ଟିକେ। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଗିନାଟେ ଦେବା। ବେସନ ଅଧ ଗିନା ଦେବା। ଏବେ ଆମେ ଏତିକି ଲୁଣ ଦେଇଦେବା। ଆମେ ଜଷ୍ଟ ଟିକିଏ ପାଣି ଦେଇକି, ଅଳ୍ପ ପାଣି ଦେଇକି ଚକଟିବା। ଆମର ଆଉ ଟିକେ ପାଣିର ଆବଶ୍ୟକତା ଅଛି। ସେତିକି। ଆସନ୍ତୁ ଏବେ ଆମେ ତେଲ କଡ଼ାଇ ବସେଇକି ମୁସମୁସିଆ ପକୋଡ଼ା ଛାଣିବା। ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି ରସୁଣରେ, ଆପଣମାନେ ଏଇଭଳି ପକୋଡ଼ା ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ଆମର କରେଇ ଗରମ ହେଇଯାଇଛି, ଆମେ ତେଲ ଟିକେ ଦେଇ ଦେଇଥିଲେ, ପୁଣି ଆଉ ଟିକେ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ମୁଁ ଗୋଟେ ଭାରି କରିକି ଥୋଇଛି, ବ୍ୟସ୍ତରେ ଆଉ ଆପଣମାନଙ୍କୁ କିଛି କହିପାରିନି। ମୋ ପୁଅ ଖାଇବାକୁ ବସିଛି। ପୁଣି ଏଇଠି ଆଉ ଗୋଟେ ଭାରି ପକେଇଛି। ଦେଖନ୍ତୁ, ଏଇଠି ହାତରେ ନେଇକି ପୁରା ଗୁଣ୍ଡ, ପୁରା ଗୁଣ୍ଡ। ଏଇ ଟାଇପ୍ର କରିକି ଖାଆନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଗକୁ ଆଗକୁ ଗୋଟେ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ କରିବେ, ଯେମିତି ଆଗକୁ ନୂଆ ଭିଡ଼ିଓ କରିବାକୁ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।